ଭାଇ, କାମ ଛୋଟ ହଉ କି ବଡ଼, ବାସ୍ ମେହନତ କରିଚାଲ, ଦେଖିବ ଦିନେ ନା ଦିନେ ତମ ସ୍ୱପ୍ନ ବି ପୁରା ହବ ଭାଇ। ସୋ ହାଇ ଭାଇ, ମୁଁ ଆଜି ବହୁତ ଖୁସି ଭାଇ, ବହୁତ ଖୁସି। କାରଣ ଭାଇ, ଯେତେବେଳେ ନିଜ ମେହନତ କରି ତୁମେ ଜିନିଷକୁ ତୁମର ଆଚିଭ୍ କରିଦେବ ନା, ସେତେବେଳେ ତୁମକୁ ଏତେ ଖୁସି ଲାଗିବ, ଏତେ ଖୁସି ଲାଗିବ ଭାଇ, ମାନେ ତୁମେ ଭାବି ହିଁ ପାରିବନି, କେବେ କାହାକୁ କହି ହିଁ ପାରିବନି ତୁମେ କେମିତି ରହିବ। ବାକି ଆଉ କ'ଣ କହିବି ଭାଇ, ମୋ ପାଟିରେ କଥା ହିଁ ଆସୁନି। କେଜାଣି ସେ ଜିନିଷ କାହା ପାଇଁ ଛୋଟ ହେଇଥାଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼, ବହୁତ ବଡ଼ ମୋ ପାଇଁ, କାହିଁକିନା ମେହନତର ଫଳ ସିଏ କିଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ଭାଇ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଭିଡ଼ିଓରେ ଚ୍ୟାନେଲରେ ଆଉ ବହୁତ କିଛି ହେବାର ଅଛି, ବହୁତ କିଛି ଘଟିବାର ଅଛି ଚ୍ୟାନେଲରେ। ବାସ୍ ଏଇନା ଗୋଟେ ଛୋଟିଆ ଯାତ୍ରା ଚାଲିଛି ମୋର ୟୁଟ୍ୟୁବରେ, ଛୋଟ ଯାତ୍ରା। କାରଣ ଉପରବାଲା ଯେତିକି ଗୁଣ ଦେଇଛନ୍ତି, ଯେତିକି ଟ୍ୟାଲେଣ୍ଟ ଦେଇଛନ୍ତି, ସେସବୁ ଏବେ ବର୍ତ୍ତମାନ ପାଇଁ ମୁଁ ରିପ୍ରେଜେଣ୍ଟ କରିନି, କାହା ଆଗରେ ଦେଖେଇନି ଭାଇ। ବର୍ତ୍ତମାନ ପାଇଁ ଆଗକୁ ହେବ, ସବୁ ହେଇ ଚାଲିବ। ବାକି ତୁମମାନଙ୍କର ସପୋର୍ଟ ଦରକାର ୟାର, ତୁମମାନଙ୍କ ସପୋର୍ଟ ଦରକାର। ବିନା ସପୋର୍ଟରେ ମୁଁ କିଛି କରିପାରିବିନି। କ'ଣ କରିବି ବିନା ସପୋର୍ଟରେ ଭାଇ? ମୋ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ କମ୍ପ୍ଲିଟଲି। ମୋ ଡ୍ରିମ୍, ମୋର ପ୍ରଥମ ଡ୍ରିମ୍ ଯେଉଁଟା ଥିଲା, ବାକି ସେଇଟାକୁ ମୁଁ ଆଚିଭ୍ କରିଛି। ସେଥିରୁ ନେଇକି ମୁଁ କ'ଣ ଷ୍ଟାର୍ଟ କରିବାକୁ ଯାଉଛି, କ'ଣ କରିବି ମୋ ଚ୍ୟାନେଲରେ, କ'ଣ ହେବ ଭାଇ, ଲୋକ କେଉଁଠୁ ନେଇ କେଉଁଠୁ କ'ଣ ହେଇଯାଉଛନ୍ତି। ଆଉ ବାକି ମୁଁ ଠିକ୍ ଅଛି ଭାଇ, ସପୋର୍ଟ କର। ଯଦି ମୋ ଭିଡ଼ିଓ ଭଲ ଲାଗେ ଲାଇକ୍ କର, ତାହେଲେ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଛୋଟିଆ ଡ୍ରିମ୍ ଭାଇ, ମୋର ଗୋଟେ ଛୋଟ ଡ୍ରିମ୍, କାହା ପାଇଁ ଛୋଟ ହେଇଥାଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼। ଠିକ୍ ଅଛି ବାକି ମୋ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ। ଭାଇ, କାମ ଛୋଟ ହଉ କି ବଡ଼, ବାସ୍ ମେହନତ କରିଚାଲ, ଦେଖିବ ଦିନେ ନା ଦିନେ ତମ ସ୍ୱପ୍ନ ବି ପୁରା ହବ ଭାଇ। ବାସ୍ ମେହନତ କଲି ଭାଇ, ଦେଖନ୍ତୁ ଗୋଟେ ମେହନତର ଫଳ ବର୍ତ୍ତମାନ ପାଇଁ। ଭାଇ ଦେଖନ୍ତୁ, ପଲସର 150 ମୋତେ ଏବେଠୁ ଷ୍ଟାର୍ଟ ହେଇଯିବ ଭାଇ, ମାନେ ଏବେଠୁ ଷ୍ଟାର୍ଟ ହେବ ମୋର ଅସଲି ଜର୍ଣ୍ଣି, ୟୁଟ୍ୟୁବ୍ର ଅସଲି ଜର୍ଣ୍ଣି କ'ଣ ଏବେଠୁ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେବ। ଆଉ କ'ଣ କହିବି, ଏ ଗାଡ଼ିରେ ତ ଭାଇ ନୂଆ ଗାଡ଼ି, ମୋର କିଛି ଏକ୍ସପିରିଏନ୍ସ ନେଇ ଏ ଗାଡ଼ିକୁ ନେଇକି, ମୁଁ ଜାଣିନି, କିଛି ଏକ୍ସପିରିଏନ୍ସ ନାହିଁ ମୋର ଏ ଗାଡ଼ିକୁ ନେଇକି। ବାକି ଏ ଗାଡ଼ିର କ'ଣ ଡିସଆଡ଼ଭାଣ୍ଟେଜ୍ କ'ଣ, ବାକି ଆଡ଼ଭାଣ୍ଟେଜ୍ କ'ଣ, ଏରା ସବୁ ମୋତେ କିଛି ଜଣା ନାହିଁ। ଠିକ୍ ଅଛି, ବାକି ଗାଡ଼ିର ଟିକେ ଲୁକ୍ ଚେକ୍ କରିଦିଅନ୍ତୁ। BX6 ଗାଡ଼ି, ବାକି ନ୍ୟୁ ମଡ଼େଲ୍ ଗାଡ଼ି ପଲସରର। ବାକି ଆକୁ ଟିକେ ମୋଡ଼ିଫିକେସନ୍ କରିବାର ଅଛି, ମୋଡ଼ିଫିକେସନ୍ କରିକି ବ୍ଲଗିଂ କରିବାର ଅଛି, ରିଆକ୍ସନ୍ ବ୍ଲଗିଂ ବର୍ତ୍ତମାନ ଏବେଠୁ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି।